ଗୋଟେ ମାସରେ ଗୁଣିଗାରେଡ଼ି ଶିଖିବ କେମିତି? ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଗୁଣିଗାରେଡ଼ି ଶିଖିବା ପାଇଁ ଲୋକଙ୍କ ମନରେ ବହୁତ ଇଚ୍ଛା ଥାଏ, କିନ୍ତୁ ସେମାନେ ପ୍ରପର୍ ଗୁରୁ ପାଇପାରନ୍ତିନି ବୋଲି ଶିଖିପାରନ୍ତିନି। ଆଉ କିଛିଟା ଅଛନ୍ତି ଯେଉଁମାନେ କି ସମାଜର ଯେଉଁ କ୍ରୂର ବ୍ୟବହାର ତାକୁ ସାମ୍ନା ନ କରିପାରିକି ଶିଖନ୍ତିନି। ତେବେ ସେମାନଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କ ପାଇଁ ଗୋଟେ ବହି ଲେଖିଛି, ତା'ର ନାଁ ହେଉଛି ଅସଲି ଗୁଣିଗାରେଡ଼ି ଶିକ୍ଷା। ମୁଁ ବର୍ତ୍ତମାନ ବହି ବିଷୟରେ ଆଲୋଚନା କରୁନି, ବହି ବିଷୟରେ ପରେ ଆଲୋଚନା କରିବି। ଏଠି ଆଲୋଚନା କରିବା ପାଇଁ ଚାହିଁବି ଯେ ବାସ୍ତବରେ ଗୁଣିଗାରେଡ଼ି ଶିଖିବା ପାଇଁ କ'ଣ କରିବାକୁ ପଡ଼େ, କ'ଣ କରିବାକୁ ପଡ଼େ, ତା'ର ନିୟମ କ'ଣ, କେଉଁ କେଉଁମାନେ ଗୁଣିଗାରେଡ଼ି ଶିଖିବା ପାଇଁ ଯୋଗ୍ୟ ଇତ୍ୟାଦି। ପ୍ରଥମେ କହିଦେଉଛି ଯେ କେଉଁ କେଉଁ ଲୋକ ଗୁଣିଗାରେଡ଼ି ଶିଖିପାରିବେ। ଯେମିତି ସବୁ ଲୋକ ଭଲ ଚିତ୍ର ଆଙ୍କି ପାରନ୍ତିନି, ଯେମିତି ସବୁ ଲୋକ ଭଲ ବେପାର କରିପାରନ୍ତିନି, ସବୁ ଲୋକ ଯେମିତି ଗୀତ ଗାଇପାରନ୍ତିନି, ସେମିତି ଗୁଣିଗାରେଡ଼ି ସମସ୍ତେ ଶିଖିପାରନ୍ତିନି। ଯଦି କାହାରି କୁଣ୍ଡଳୀରେ ଅଷ୍ଟମ ଘରେ ଶନି, ରାହୁ, କେତୁ, ମଙ୍ଗଳ ନଚେତ ଚନ୍ଦ୍ର ଥିବେ, ସେଭଳି ବ୍ୟକ୍ତି ଗୁଣିଗାରେଡ଼ି ଶିଖିବା ପାଇଁ ଯୋଗ୍ୟ। ଯଦି କାହା କୁଣ୍ଡଳୀରେ ସୂର୍ଯ୍ୟ ରାହୁ କିମ୍ବା ଚନ୍ଦ୍ର ରାହୁ କିମ୍ବା ଗୁରୁ କେତୁ ଦୂତି ହେଇକିରି ଥିବେ, ନଚେତ ଶନି ରାହୁ ଦୂତି ହେଇକିରି ଥିବେ, ସେଭଳି ବ୍ୟକ୍ତି ତନ୍ତ୍ରମନ୍ତ୍ର ଦୁନିଆର ପ୍ରଖ୍ୟାତ ବାଦଶାହା ହେଇପାରିବ। ଯଦି କାହାରି କୁଣ୍ଡଳୀରେ ନବମ ଘରେ ସୂର୍ଯ୍ୟ ଥିବେ, ସେଭଳି ବ୍ୟକ୍ତି ନିଜ ଭକ୍ତି ଦ୍ୱାରା ପରମେଶ୍ୱରଙ୍କୁ ବି ପ୍ରତ୍ୟକ୍ଷ କରାଇ ଦେଇପାରେ। ତେବେ ତନ୍ତ୍ରମନ୍ତ୍ର ଦୁନିଆରେ ପାଦ ଥାପିବାକୁ ହେଲେ ପ୍ରଥମେ ନିଜ କୁଣ୍ଡଳୀକୁ ଦେଖିବା ଆବଶ୍ୟକ। ଯେଉଁ ଦୂତି କହିଲି, ସେ ଦୂତି ଆପଣଙ୍କ କୁଣ୍ଡଳୀରେ ଯଦି ଅଛି, ଯେକୌଣସି ଘରେ ଥାଉ ନା କାହିଁକି, ତେବେ ଜାଣି ନିଅନ୍ତୁ ଆପଣ ଗୁଣିଗାରେଡ଼ି ଶିଖିବା ପାଇଁ ହିଁ ଜନ୍ମ ହୋଇଛନ୍ତି, ତନ୍ତ୍ରମନ୍ତ୍ର ଦୁନିଆରେ ପାଦ ଥାପିବା ପାଇଁକି ହିଁ ଜନ୍ମ ହୋଇଛନ୍ତି। ଗୁଣିଗାରେଡ଼ି ଯିଏ ଶିଖିବ ତା ଭିତରେ କେଉଁ କେଉଁ ଗୁଣ ଥିବା ଆବଶ୍ୟକ, ସେଇଟା ବି କହି ରଖିବାକୁ ଚାହେଁ। ଯାହାର ମନୋବଳ ଦୃଢ଼ ହେଇଥିବ, ଯିଏ ସିଦ୍ଧିପ୍ରାପ୍ତିର ଉଚ୍ଚ ଆକାଂକ୍ଷା ରଖିଥିବ, ସେଭଳି ବ୍ୟକ୍ତି ନିଶ୍ଚୟ ଗୁଣିଗାରେଡ଼ିରେ ପାରଙ୍ଗମ ହେଇଯିବ। ସାଧକର ଈଶ୍ୱର ଆଉ ଗୁରୁଙ୍କ ଉପରେ ଯଦି ପ୍ରଗାଢ଼ ବିଶ୍ୱାସ ଅଛି, ତେବେ ନିହାତି ତାକୁ ସିଦ୍ଧି ମିଳିବ। ସାଧକ ନୀତି ନିୟମକୁ ଠିକ୍ସେ ପାଳନ କରୁଥିବା ଆବଶ୍ୟକ। ସାଧକ ଭିତରେ ସମୟର ଜ୍ଞାନ ଥିବା ଆବଶ୍ୟକ। ସାଧକ ପୂଜା ସାମଗ୍ରୀକୁ ଭଲ ଭାବରେ ଚିହ୍ନିଥିବା ବି ଆବଶ୍ୟକ। ତେବେ ବିନା ଗୁରୁରେ କ'ଣ ଗୁଣିଗାରେଡ଼ି ଶିଖି ହେବ? ୟାର ଉତ୍ତର ହେଉଛି ହଁ, ଶିଖି ହେବ, କିନ୍ତୁ ପ୍ରପର୍ ଗାଇଡ଼ାନ୍ସରେ। ପୂଜାର ଟିକିନିଖି ଜ୍ଞାନ ଯିଏ ପାଇଗଲା, ସେ ନିହାତି ଗୁଣିଗାରେଡ଼ି କରିପାରିବ ବା ଶିଖିପାରିବ। ଗୁଣିଗାରେଡ଼ି ଶିଖିଲେ କିଛି ଖରାପ ହୁଏ କି? ଦେଖନ୍ତୁ, ଗୁଣିଗାରେଡ଼ି ତନ୍ତ୍ର ଜଗତର ଗୋଟେ ଛୋଟ ଜିନିଷ। 15ଟି ବିଦ୍ୟା ରହିଥାଏ, ଯାହାକୁ ଶିଖିକି ସିଦ୍ଧ କରିବାକୁ ପଡ଼େ। ବାସ୍, ସେଇ 15ଟା ସିଦ୍ଧିରେ ହିଁ ଆପଣଙ୍କର ହେଇଗଲା ଗୁଣିଗାରେଡ଼ି। ଗୁଣିଗାରେଡ଼ିରେ ଆପଣ ବାଦଶାହ ହେଇଗଲେ। ସେଇ ମନ୍ତ୍ର ସିଦ୍ଧି ଆଉ ପ୍ରୟୋଗ ବିଧି ଶିଖିଯିବା ମାତ୍ରେ ହିଁ ଗୋଟେ ଲୋକ ପ୍ରଖ୍ୟାତ ଗୁଣିଆ ହେଇଯାଇପାରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ଯେଉଁ ଗାଇଡ଼ାନ୍ସ, ସେଇଟା ଗୁରୁଙ୍କ ଠାରୁ ମିଳେ। ଯଦି ଆପଣ ଗୁରୁ ପ୍ରାପ୍ତି କରିନାହାନ୍ତି, ତେବେ ବି କିଛି ଅସୁବିଧା ନାହିଁ, ଆପଣ ପ୍ରପର୍ ଗାଇଡ଼ାନ୍ସରେ ରହିକରି ଗୁଣିଗାରେଡ଼ି ଶିଖିପାରିବେ। ଗୁଣିଗାରେଡ଼ି ଦ୍ୱାରା କିପରି ଲୋକ କଲ୍ୟାଣ କରାଯାଇପାରିବ? ଗୁଣିଗାରେଡ଼ିର ଆବିଷ୍କାର ଲୋକ କଲ୍ୟାଣ ପାଇଁକି ହିଁ ହେଇଥିଲା। କେମିତି? ମନେକର ଗୋଟେ ଲୋକ ଭୀଷଣ ଜ୍ୱରରେ ପଡ଼ିଛି, ଅକାରଣରେ ଅସମୟରେ ଜ୍ୱର ଧରିଛି। ସେଭଳି କ୍ଷେତ୍ରରେ ବୈଦ୍ୟ ପାଖକୁ ନେବା ସମ୍ଭବ ହେଉନାହିଁ। ଯଦି ବି ନେଉଛନ୍ତି, ଯେତେ ମେଡ଼ିସିନ ଖାଇଲେ ବି କମୁନି। ତେବେ ସେଠି ମନ୍ତ୍ରର ସାହାରା ନେଇକରି ଝଡ଼ା ଫୁଙ୍କା କରିଦେଲେ ଜ୍ୱର ଠିକ୍ ହେଇଯାଏ। ଲୋକ ଜାଣିପାରନ୍ତିନି ଯେ ଜ୍ୱର କାହିଁକି ଭଲ ହୁଏ ଆଉ କେମିତି ଭଲ ହୁଏ, କିନ୍ତୁ ଗୁଣିଆ ବା ସାଧକ ଜାଣେ ତା ପଛର କାରଣ। କୁଦୃଷ୍ଟି ଯୋଗୁଁ ଜ୍ୱର ହୋଇପାରେ, କୌଣସି ସ୍ପିରିଟ୍ ଦେହରେ ଲାଗି ଜ୍ୱର କରାଇ ଦେଇଥାଏ। ଯଦି ଜ୍ୱର, ବାନ୍ତି, ପେଟ କାଟି କାଟି ହେବା ରୋଗକୁ ମନ୍ତ୍ର ଦ୍ୱାରା ଠିକ୍ ଜଣେ କରିଦେଇପାରିଲା, ତେବେ ସେ ତା ସାଧନା, ସିଦ୍ଧି ଆଉ ଗୁରୁ ବିଦ୍ୟାର ମର୍ଯ୍ୟାଦା ବି ପାଳନ କଲା। ଅର୍ଥାତ୍ ସେଠି ତାକୁ ପୁଣ୍ୟ ପ୍ରାପ୍ତି ହେଲା, ଲୋକମାନଙ୍କ ଦ୍ୱାରା ଯଶ ପ୍ରାପ୍ତି ହେଲା, ମାନ ସମ୍ମାନ ପ୍ରାପ୍ତି ହେଲା। 10 ଲୋକ ଜାଣିଲେ ଯେ ଏଇ ଲୋକଟି ମନ୍ତ୍ର ଦ୍ୱାରା ଦେହ ଭଲ କରିଦେଇ ପାରୁଛି। ଏଣୁ ସେମାନେ ଯାଇ ଆଉ 5 ଜଣ ଲୋକଙ୍କୁ କହିବେ। ଏହିପରି ସାଧକର ଯଶ ଦୂର ଦୂରାନ୍ତର ପର୍ଯ୍ୟନ୍ତ ବିସ୍ତୃତ ହୁଏ। ସାଧକ ଲୋକ ପ୍ରଶଂସାର ପାତ୍ର ହୁଏ। କିନ୍ତୁ ଅନ୍ୟ ପକ୍ଷରେ ଯଦି ସାଧକ ଗୁଣିଗାରେଡ଼ି ଶିଖିକିରି ସାଧକ ଖରାପ କାମରେ ଲଗେଇଲା, ୟା ତା ଉପରେ ବାଣ ପେଷଣ କଲା, ୟା ତାଠୁ ପଇସା ନେଇକି ୟା ତା ଉପରେ ବଶୀକରଣର ପ୍ରୟୋଗ କଲା, ଅଯଥାରେ ତନ୍ତ୍ରମନ୍ତ୍ର ଦ୍ୱାରା ରୋଗ ବୈରାଗ ସୃଷ୍ଟି କଲା, ଗାଈ କ୍ଷୀର ଉଡ଼େଇ ନେଲା ନିଜ ସ୍ୱାର୍ଥ ପାଇଁ, କୌଣସି ସର୍ପକୁ ବନ୍ଧନ କରିଦେଲା, ତେବେ ସେଭଳି କ୍ଷେତ୍ରରେ ଘୋର ପାପର ଅଧିକାରୀ ହୁଏ। ଏଭଳି ସାଧକକୁ ଲୋକ ନିନ୍ଦା କରନ୍ତି, ଯେଉଁଆଡ଼େ ଯାଏ ନିଜ ବଂଶ ନାଁ କଳଙ୍କିତ କରିକି ଫେରେ। ଏଣୁ ତନ୍ତ୍ରବିଦ୍ୟା ଶିଖିବାଟା ବଡ଼ କଥା ନୁହେଁ, ସେ ସିଦ୍ଧିକୁ ଆମେ କେଉଁ କାମରେ ଲଗେଇ ପାରୁଛେ ସେଇଟା ହେଉଛି ବଡ଼ କଥା। କୌଣସି ଲୋକ ଉପରେ ବାହୁଟି ପେଷଣ କରିଦିଆଯାଇଛି। ଅସଲି ଗୁଣିଗାରେଡ଼ି ବିଦ୍ୟା ବହି ଯଦି ପାଖରେ ଅଛି, ନିଜ ମୋବାଇଲରେ ଅଛି, ତେବେ ଯେକୌଣସି ସ୍ଥାନରେ ହେଉ ମନ୍ତ୍ର ପଢ଼ିକିରି କାଟ ପାଣି ବନେଇକିରି ସାମ୍ନା ଲୋକକୁ ପେଷଣରୁ ମୁକ୍ତି କରିଦେଇପାରିବେ, ଯଦ୍ୱାରା ଲୋକଟି ବାହୁତି ବୀର ପେଷଣରୁ ବଞ୍ଚିଯିବ। ଆଉ ଏଇ କାମରୁ ସାଧକ ପଇସା ବି ଅର୍ଜନ କରିପାରିବ। କିନ୍ତୁ ପଇସା ନେବା ନ ନେବା ସାଧକ ଉପରେ ନିର୍ଭର କରେ। ପଇସା ସେ ଜାଗାରେ ନେଲେ ବି କୌଣସି ଦୋଷ ଲାଗେ ନାହିଁ। ଯେବେ ତୁମେ ଗୁଣି ଗାରେଡ଼ି ନୂଆ ନୂଆ ଶିଖିବ, ଦେଖିବ ଆଖପାଖର ଗୁଣିଆ ଜାଣିବେ ଯେତେବେଳେ, ସେମାନେ ନିହାତି ତୁମ ଉପରେ ଶକ୍ତି ବନ୍ଧନ ପ୍ରୟୋଗ କରିବାକୁ ଚେଷ୍ଟା କରିବେ। ସେଭଳି କ୍ଷେତ୍ରରେ ଯଦି ତୁମେ ଗଣପତି ବୀର ମନ୍ତ୍ର ଜାଣିଛ, ତୁରନ୍ତ ତା'ର ପ୍ରୟୋଗ କରିକିରି ସମ୍ପୂର୍ଣ୍ଣ ଶକ୍ତି ବନ୍ଧନକୁ ଫିଟେଇ ପାରିବ ଆଉ ସାମ୍ନା ଗୁଣିଆର ସିଦ୍ଧିକୁ ନଷ୍ଟ କରିଦେଇପାରିବ। କାରଣ ଗୁଣିଗାରେଡ଼ିର ଗୋଟେ କଣ୍ଡିସନ୍ ହେଉଛି ଏଇଆ, ଯଦି ତୁମେ କୌଣସି ଲୋକ ଉପରକୁ କିଛି ଶକ୍ତିର ପ୍ରୟୋଗ କଲ ଆଉ ତାକୁ ସାମ୍ନା ଲୋକ କାଟିଦେଲା, ତେବେ ଏପଟେ ଯେଉଁ ସାଧକ ପେଷଣ କରିଥିବ ତା'ର ପୁଣ୍ୟ ନଷ୍ଟ ହେବ, ତା'ର ସିଦ୍ଧି ନଷ୍ଟ ହେବ। ଆଉ ଗୋଟେ କଥା, ଗଣପତି ବୀର ପ୍ରୟୋଗ ଭାରି ତୀକ୍ଷ୍ଣ ପ୍ରଭାବୀ ତଥା ମାତ୍ର 1 ଘଣ୍ଟାର ପ୍ରୟୋଗ। କିନ୍ତୁ 1 ଘଣ୍ଟାର ପ୍ରୟୋଗ ଦ୍ୱାରା ଶକ୍ତି ବନ୍ଧନ ଫିଟେଇ ଦିଆଯାଇପାରେ, ବେପାର ବନ୍ଧନ ଫିଟେଇ ଦିଆଯାଇପାରେ, ଘରକୁ ଯଦି ସ୍ପିରିଟ୍ ପଶେଇ ଦିଆଯାଇଛି, ପେଷଣ କରାଯାଇଛି, ତାକୁ ବି କଢ଼ାଯାଇପାରେ। ମୁଁ କଦାପି ଶହ ଶହ ମନ୍ତ୍ର ଦିଏନି, ଗୋଟିଏ ମନ୍ତ୍ର ଦେବି ଯେଉଁଥିରେ ମଲ୍ଟିପର୍ପଜ୍ କାମ ହେଇପାରୁଥିବ। ଗୋଟିଏ ମନ୍ତ୍ର ସିଦ୍ଧିରେ ହିଁ 5ଟା କାମ ହେଇପାରୁଥିବ। ସେଭଳି ମନ୍ତ୍ର ଏଇ ଚ୍ୟାନେଲ୍ ଅନେକ ଥର ଦେଇସାରିଛି, ତେଣୁ ସେ ମନ୍ତ୍ରର ସିଦ୍ଧି ଅନେକ ଲୋକ କରିସାରିଛନ୍ତି। ଆଉ ମନ୍ତ୍ର ସିଦ୍ଧି କେମିତି ହୁଏ ତା'ର ପ୍ରମାଣ ବି ମୋତେ ଦେବା ବିଲକୁଲ ଆବଶ୍ୟକ ନାହିଁ, କାରଣ ଲୋକମାନେ ଜାଣିଛନ୍ତି କି ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲରେ ସବୁ ଜିନିଷ ଅଥେଣ୍ଟିକ୍ ମିଳେ, ସବୁ ବିଦ୍ୟା ଏଠି ଏଇ ଚ୍ୟାନେଲରେ 100% ଗ୍ୟାରେଣ୍ଟେଡ଼ ଜେନୁଇନ୍। ପ୍ରୟୋଗ ଯିଏ ବି କରିଛି ସେ ନିହାତି ସଫଳତା ପାଇଛି। ଏଇ ଚ୍ୟାନେଲରେ ଅନେକ ଥର ଅନେକ ମନ୍ତ୍ର ଦେଇଛି, ଯାହାକୁ ଲୋକ କାମରେ ଲଗେଇଛନ୍ତି ଆଉ ସେ ତା'ର ଉପକାର ବି ପାଇଛନ୍ତି। ସବୁ ଗୁରୁମୁଖୀ ବିଦ୍ୟାର ପ୍ରୟୋଗ ବିଧି ଆଉ ସିଦ୍ଧିର ବିଧି ବହିରେ ଅଛି। ମନେକର କୁଣ୍ଡଳୀରେ ତାନ୍ତ୍ରିକ ହେବାର ଯୋଗ ଅଛି, କିନ୍ତୁ ଭାଗ୍ୟ ସାଥ ଦେଉନି, ମନ୍ତ୍ର ସିଦ୍ଧି ହେଉନି, ସେଭଳି କ୍ଷେତ୍ରରେ କ'ଣ କରିବେ? ସର୍ବସିଦ୍ଧିଦାୟକ ମୁଦ୍ରିକା ପ୍ରୟୋଗ ଦିଆହେଇଛି ବହିରେ, ଯାହାର ପ୍ରୟୋଗ କରିକିରି ମୁଦିକୁ ସିଦ୍ଧ କରିପାରିବେ, ତାହା ପୁଣି ମାତ୍ର 5 ଦିନରେ। ଏଇ ମୁଦି ପିନ୍ଧିବା ଦ୍ୱାରା ଆପଣ ଫିଲ୍ କରିବେ ଯେ ଯେଉଁ ମନ୍ତ୍ର ସିଦ୍ଧ ହେଉନଥିଲା ତାହା ଖୁବ୍ ଶୀଘ୍ର ସିଦ୍ଧ ହେଉଛି, ଆଉ ତାହା ପୁଣି ବିନା ଗୁରୁ ଦୀକ୍ଷାରେ। ବହିର ଦାମ ହେଉଛି ମାତ୍ର 100 ଟଙ୍କା। ଜଣେ ସବସ୍କ୍ରାଇବର ଆଡ଼ଭାଇସ୍ ଦେଲେ ଯେ ବହି ଫିଜିକାଲ୍ ଫର୍ମରେ ରହିଲାଙ୍କୁ ଘର ଲୋକ ଦେଖିଦେଉଛନ୍ତି, ସେମାନଙ୍କ ମନରେ ଅନେକ ଆଶଙ୍କା ଉପୁଜୁଛି। ଯେଉଁ ଲୋକମାନେ ବହି ଘରେ ଦେଖୁଛନ୍ତି ସେମାନଙ୍କ ମନରେ ବି ଆଶଙ୍କା ଉପୁଜୁଛି କି ଏ ଲୋକ କିଛି ଗୁଣିଗାରେଡ଼ି ବିଦ୍ୟା ଶିଖୁଛି କି କ'ଣ କରୁଛି, ଯାହାକି ଗୋଟେ ସମାଜର ଭୁଲ ଧାରଣାଟା ସାଧକ ଉପରକୁ ଆସିଯାଉଛି। ତେଣୁ ଏମିତି କିଛି ସିଷ୍ଟମ୍ କରାଯାଉ ଯାହାକୁ ଆମେ ପ୍ରାପ୍ତ କରିପାରିବୁ ଏବଂ ଲୋକମାନେ ବି ଜାଣିପାରିବେନି। ସେଥିପାଇଁ ଏଥର ବହିଟିକୁ PDF ଫର୍ମରେ ଅଣାଗଲା। PDF file ମୋବାଇଲରେ ରହିଲା, ଯେଉଁଆଡ଼େ ଗଲେ ବି ଯେଉଁଠି ଆବଶ୍ୟକ ପଡ଼ିଲେ ସାଙ୍ଗେ ସାଙ୍ଗେ ବହି ଖୋଲି କାମ କରିପାରିବେ। ତନ୍ତ୍ରବିଦ୍ୟା ଶିଖିବାଟା ବେଶୀ କଷ୍ଟ ନୁହେଁ, ହେଲେ ଅସଲି ମନ୍ତ୍ର, ଅସଲି ସିଦ୍ଧି ବିଧି, ଅସଲି ପ୍ରୟୋଗ ବିଧି ଯଦି କେହି ଜାଣିଦେଲା, ତେବେ ସେ ସେଇ ଶକ୍ତିର ବାଦଶାହ ହେଇଯାଏ। ଆପଣଙ୍କ ହାତରେ ବର୍ତ୍ତମାନ ଗୋଲ୍ଡେନ୍ ଚାନ୍ସ ଅଛି। ଗୋଟିଏ ବହିରୁ 15ଟି ସିଦ୍ଧି ପ୍ରାପ୍ତି କରିପାରିବେ, ଯାହା ମାତ୍ର 1 ଦିନରୁ ନେଇକିନା 21 ଦିନ ଭିତରେ ହିଁ ବିଦ୍ୟା ସିଦ୍ଧି ହେବ। ଗୋଟେ ମାସ ଟାଇମ୍ ଦେଲେ 15ଟି ବିଦ୍ୟାରେ ସିଦ୍ଧି ହାସଲ ଜଣେ କରିନେଇପାରିବ। ଆପଣମାନେ ଏ ବହି ଦ୍ୱାରା ବି 15ଟା ସିଦ୍ଧିକୁ ହାସଲ କରିପାରିବେ। 15ଟି ସିଦ୍ଧି ମାନେ ଛୋଟ କଥା ନୁହେଁ, ଏକରୁ ଏକ ବଳିକିରି ପ୍ରଭାବୀ ବିଦ୍ୟା ଆଉ ନିତ୍ୟ କାମରେ ଆସିଲା ଭଳି ବିଦ୍ୟା। ଏମିତି ନୁହେଁ କି ଗୋଟେ ଥର ବିଦ୍ୟା ସିଦ୍ଧି କରିଦେଲେ କିଛି କାମରେ ଆସୁନି, ନୀତି କାମରେ ଆସିଲା ଭଳିଆ ବିଦ୍ୟା। ତେବେ ଯେଉଁମାନେ ଏହି ବହିଟିକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେମାନେ ସ୍କ୍ରିନ୍ ଉପରେ ଦିଶୁଥିବା ନମ୍ବରରେ ଫୋନ୍ପେ ନଚେତ୍ ଗୁଗୁଲ୍ ପେ ଜରିଆରେ ପଇସା ପଠାଇ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେଲେ ସାଙ୍ଗେ ସାଙ୍ଗେ PDF ଦେଇ ଦିଆଯିବ। 15ଟି ସିଦ୍ଧି ସାମ୍ନାରେ ଟଙ୍କା ପଇସା କିଛି ନୁହେଁ। ବେଳେବେଳେ ସିଦ୍ଧି ବି ଟଙ୍କା ପଇସାକୁ ଟାଣି ଆଣେ ମଣିଷ ପାଖକୁ। ଗୋଟିଏ ବଶୀକରଣ ମନ୍ତ୍ର ଯାହାକୁ ସିଧା ପ୍ରୟୋଗ କରାଯାଏ, ସିଦ୍ଧ କରିବା ବି ଆବଶ୍ୟକ ନାହିଁ, କେବଳ 352 ଥର ଆହୁତି ଦିଆହେଲା ଆଉ ସେ ଧୂଆଁ ଯେତେ ବାଟ ପର୍ଯ୍ୟନ୍ତ ଗଲା, ଯେତେ ଏରିଆ ଭିତରେ ଗଲା, ସେ ଏରିଆ ଭିତରେ ସାଧକ ସହ ଶତ୍ରୁତା କଲାବାଲା କେହି ରହିବେନି। ସମସ୍ତେ ସାଧକର ମିତ୍ର ହେଇଯିବେ, ସାଧକ ସହ ମିତ୍ରତା ଆଚରଣ କରିବେ। ଯେତେ ଭୟଙ୍କର ଲୋକ ହେଉନା କାହିଁକି, ସାମ୍ନାକୁ ଆସିଲା ମାତ୍ରେ ସେ ଏରିଆ ଭିତରେ ବାଘ ବି ଶାନ୍ତ ପଡ଼ିଯିବ। ଏଭଳି ଗୁପ୍ତ ବିଦ୍ୟାକୁ ପ୍ରଥମ ଥର ପାଇଁ ଏଇ ବହିରେ ପ୍ରକାଶ କରିଛି। ସେମିତି ଶତ୍ରୁକୁ ଉଚ୍ଚାଟ କରିବା ପାଇଁ ଯଦି ଚାହିଁବ କିଏ, ତନ୍ତ୍ରମନ୍ତ୍ର ସିଦ୍ଧି କରିବା ବି ଆବଶ୍ୟକ ନାହିଁ। ବିନା ତନ୍ତ୍ର ମନ୍ତ୍ରରେ କେମିତି ଉଚ୍ଚାଟନ କ୍ରିୟା କରାଯାଇପାରିବ, ସେ ବିଷୟରେ ବି ଏହି ବହିରେ ଲେଖା ଅଛି। ବଶୀକରଣ ଖୋଜି ଖୋଜି ନୟାନ୍ତ ହେଇଗଲେଣି। କାମାକ୍ଷା ବଶୀକରଣ ବିଷୟରେ ବହୁତ କମ୍ ଲୋକ ଶୁଣନ୍ତି। ଏହି ବଶୀକରଣ ବିଦ୍ୟା ଯଦି କାହା ଉପରେ ପ୍ରୟୋଗ କରିଦିଆଗଲା, ସେ ଲୋକ ଦେହରୁ ବଶୀକରଣ ତନ୍ତ୍ରକାଟ କରିବା ପ୍ରାୟତଃ ଅସମ୍ଭବ ହୋଇପଡ଼େ। ତେଣୁ ସେଭଳି ତନ୍ତ୍ରକୁ କାଟ କରିବା ପାଇଁ ବିଦ୍ୟା ବି ଏହି ବହିରେ ଅଛି। ସିଦ୍ଧି କୌଣସି ଛୋଟ ମୋଟ ଜିନିଷ ନୁହେଁ, ମୁଁ ବାରମ୍ବାର କହୁଛି। କାହିଁକି? କାରଣ ଯିଏ ମନ୍ତ୍ର ସିଦ୍ଧି କରିଛି ସେ ବହୁତ କିଛି କରିପାରେ। ତେଣୁ ମନ୍ତ୍ର ସିଦ୍ଧି କରିଥିବା ଲୋକ ସହ କେବେ ବି ପଙ୍ଗା ନେବା ପାଇଁ ଟ୍ରାଏ କରିବେନି କି ନିଜର ବାହାଦୁରୀ ଦେଖିବା ପାଇଁକା ଚେଷ୍ଟା କରିବେନି। ଯଦି ସେ ତା ମନ୍ତ୍ରର ପ୍ରୟୋଗ କରିଦେଲା, ତେବେ ଆପଣଙ୍କ ଉପରେ ତାହା ବହୁତ ଭାରି ପଡ଼ିବ। ରୁଦ୍ରାକ୍ଷ ସେମିତି, ରୁଦ୍ରାକ୍ଷର ଚମତ୍କାରିତା ବିଷୟରେ କିଏ ଜାଣନ୍ତିନି। ଅଭୟ ନୃସିଂହ ସାଧନା ବିଷୟରେ କିଏ ଜାଣନ୍ତିନି। ଆତ୍ମଜ୍ଞାନ ସାଧନା ବିଷୟରେ କିଏ ଜାଣନ୍ତିନି। ମୋହିନୀ ଡାକପାଣି ବିଦ୍ୟା ବିଷୟରେ କିଏ ଜାଣନ୍ତିନି, କେମିତି କରାଯାଏ ଏସବୁ। କାଉଁରୀ ବଶୀକରଣ ବିଦ୍ୟା, ତାକୁ ବି କିଏ ଜାଣନ୍ତିନି। ଏସବୁ ଯେଉଁ ଗୁପ୍ତ ବିଦ୍ୟା ଗୁଡ଼ାକ, ଏଗୁଡ଼ାକର ଉନ୍ମୋଚନ ଏଇ ବହି ମାଧ୍ୟମରେ ହେଇଯାଇଛି। ଆପଣମାନେ ଚାହିଁବେ 15ଟି ବିଦ୍ୟାରେ ସିଦ୍ଧି ହାସଲ କରିପାରିବେ। ତା ସହ ଆହୁରି କେତେଟା ପ୍ରୟୋଗ ଅଛି, ଯାହାକୁ ଆପଣ ଇଜିଲି କରିପାରିବେ। ଏଥିପାଇଁ କୌଣସି ଗୁରୁଙ୍କର ଆବଶ୍ୟକତା ନାହିଁ କିମ୍ବା ଗୁରୁ ମନ୍ତ୍ରର ବି କୌଣସି।